ତୁକୁଲା ଗାଁ ହେଉଛି ନୂଆପଡ଼ା ଜିଲ୍ଲାର ସର୍ବବୃହତ୍ତମ ଗାଁ। ଏହି ଗାଁରେ ବହୁଦିନ ହେଲା ମଇଳା ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରୁଛନ୍ତି। ବନ୍ୟା ସମୟରେ ନଦୀରେ ଲାଗିଥିବା ଫିଲ୍ଟର ପ୍ଲେଟ୍ ଗ୍ୟାଲେରୀ ପାଣିରେ ଭାସିଯିବାରୁ ଆଜି ପର୍ଯ୍ୟନ୍ତ ନୂତନ ଫିଲ୍ଟର ଲଗାଯାଇ ନଥିବାରୁ ଗୋଳିଆ ଖରାପ ପାଣି ପାନୀୟ ଜଳ ଭାବରେ ସପ୍ଲାଏ କରୁଛନ୍ତି।
ମୋ ନାଁ କୌଶଲ୍ୟା ଶବର।
ହଁ, କାଣା ହେଇଛେ?
ପାଣି ଯେନ୍ ସପ୍ଲାଇ ପାଣି ଦଉଛନ୍, ପାଣି ଆସୁଛି ଯେ କିନେ ପରେ ଜବଡ଼ା ରହିଯାଇଛେ, ମଇଳା ପାଣି ଆସୁଛେ, ଖାନା ପିନା କରିକିନା ଝାଡ଼ା ବାନ୍ତି ମାନେ ହଉଛନ୍। ଭଲ ପାଣି ଆସବାର କଥା, ସପ୍ଲାଇ ପାଣି ତ ଦଉଛନ୍, ଭଲ ସଫା ପାଣି ଆସବାର କଥା।
ଯେନ୍ନୁ ସପ୍ଲାଏ ହେସି, ନଦୀରୁ ଆଇସି ପାଣି, ସେନେ ଫିଲ୍ଟର ନେନା, ଜାଲି ନେନା। ଆଉ ଯେନେ ଆସିକରି ଇନେ ଏ କୁଆଁରେ ଯେନ୍ ଷ୍ଟୋର ହେସି, ଇନେ ଆପଣମାନେ ଦେଖିପାରୁଥିବେ ଏବଂ ସମସ୍ତଙ୍କୁ ଦେଖାବେ ବି, ଇନେ ବ୍ୟାଙ୍ଗ ଅଛି, ସାପ ବି ଅଛି ଏବଂ ମଇଳା ବସ୍ତୁ ଅଛି, କପଡ଼ା ପଡ଼ିଛେ, ପ୍ଲାଷ୍ଟିକ୍ ବୋତଲ ପଡ଼ିଛେ, କାଠ ପଡ଼ିଛେ। ୱିଦାଉଟ୍ ଫିଲ୍ଟର ପାଣି ସପ୍ଲାଏ ହେଉଛି ତୁକଲା ଗାଁକେ ଏବଂ ଗ୍ରାମବାସୀ ଏ ପାଣିକେ ବ୍ୟବହାର କରୁଛନ୍। ତା ଦ୍ୱାରା ହଇଜା, ଡାଇରିଆର ସଂକ୍ରମଣରେ ସେମାନେ ପଡ଼ୁଛନ୍।
ଇ ଉପରେ କାହାକେ ଜଣେଇଥିଲେ?
ବହୁତ ବାର ଜଣା ହେଇଛେ, ବିଭାଗୀୟ ଅଧିକାରୀକେ ଜଣା ହେଇଛେ ଏବଂ ଶୁଣବାକେ ପାଇଲୁ ମଝିନେ କିଏ କାମ କରିଥିଲା ଇନର୍, ତ ସେ ବି ଭଲସେ ଆଉ କାମ ନାଇଁ କରି ବୋଧେ। ଯାହା ଆମେ ଶୁଣବାକେ ପାଇଲୁ ଯେ ଗୋଟେ କିଏ ଠିକାଦାର କାମ କରିଥିଲା ଆଉ ସେ ପ୍ରପର୍ କାମ ତାର ନାଇଁ ସରେଇ, ତାର ଲାଗି ଇ ପ୍ରକାର ବ୍ୟବସ୍ଥା ହେଇଛେ। ମଝିରେ ବନ୍ୟା ଆସିଥିଲା ବୋଧେ, ତ ସେ ବନ୍ୟାରେ ସେ ଜାଲିଟା ପଲେଇଗଲା। କିନ୍ତୁ ବନ୍ୟା ସରିକରି ଆଜିକେ 6-7 ମାସ ହେଇଗଲା ନା, ତାର ମାନେ ଆଜି ତକ୍ ସେ ଜାଲି ଆଉ ନାଇଁ ଫିଲ୍ଅପ୍ ହେଇପାରଲା। ଏଡ଼େ ବଡ଼ ଜିନିଷକେ ଜାଲି ଯେ ବନ୍ୟାରେ ଗୋଟେ ଜାଲି ପଲେଇଗଲା ବେଲେ ଜାଲି ଫିଲ୍ଅପ୍ ନାଇଁ ହେଇପାରବା। ଆର୍ ସେ ଜାଲିର ଭରସାରେ ଆମେ ଜାଲି ନେଇ ନା ବୋଲିକରି ଇ ଦୂଷିତ ପାଣି ଆମେ ପୁରା ଗାଁବାସୀ ଖାଇମା।
ଦିନ ବନ୍ୟା ହେଇଥିଲା। ବନ୍ୟା ଆସିବା ପରେ ଆମ ଗ୍ୟାଲେରୀ ପାଇପ୍ ପଡ଼ିଥିଲା। ବନ୍ୟାଟା ଗ୍ୟାଲେରୀ ପାଇପ୍ ଉଠେଇ ନେଇଗଲା ଗୋଟେ। ଉଠେଇ ନେବା ସେ ପାଖେ ଖାଲି ରହିଗଲା, ଭେକେନ୍ସ ରହିଗଲା। ଭେକେନ୍ସ ରହିବା ଲାଗି ବୋଲିକି ଟିକେ ଗୋଳିଆ ପାଣିଟା ସେ ପାଖେ ବୋତଲ ଫୋଟଲ ଟିକେ ଆସିକି ରହିଯାଉଛି ସେ ପାଖେ। ସେ ଜିନିଷ ସାର୍ ଆସିଥିଲେ, ସାର୍ ଆସିକି ଦେଖିକିରି ଯାଇଛନ୍।
କେନ୍ ସାର୍ ଆସିଥିଲେ?
ଆମ ଜେଇ ସାର୍ ଆଇଥିଲେ। ତାପରେ ତିଖାଲି ପାଣି ଛାଡ଼ି ଦେଇଛନ୍। ତିଖାଲି ପାଣି ବନ୍ଦ ହେଲେ ସେ କାମଟା କରିଦେମୁ ବୋଲିକିରି ସେ ସାର୍ କହିକି ଯାଇଛନ୍।
କେତେ ଦିନ ହେଲାଣି ଏ ସମସ୍ୟାଟା?
ଏ ସମୟଟା 3 ମାସ ଖଣ୍ଡେ ହେଲା ନା।
ନଦୀ ମୁହାଣରେ ଥିବା କୂଅ ଖୋଲା ପଡ଼ିଛି, ବହୁ ଆବର୍ଜନା ପଡ଼ିକି ଅଛି ବୋଲି ଅଭିଯୋଗ ଆସୁଛି। ଗାଁରେ ଥିବା ଓଭର ଟ୍ୟାଙ୍କ ନାମକୁ ଠିଆ ହୋଇଛି, ଦୀର୍ଘଦିନ ହେଲା ତାହା ବ୍ୟବହାର ହେଉନାହିଁ। ସିଧା ପାଇପ୍ ଯୋଗେ ଗାଁକୁ ସପ୍ଲାଏ କରାଯାଉଥିବାରୁ ମଇଳା ପାଣି ଆସୁଥିବାରୁ ନାନା ପ୍ରକାରର ରୋଗ ହେଉଛି ବୋଲି ଗାଁ ଲୋକେ ଅଭିଯୋଗ କରୁଛନ୍ତି। ଏହି ଉପରେ ପଚାରିବାରୁ ସରପଞ୍ଚ ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କ ତୁକଲା ଗାଁରେ ପାନୀୟ ଜଳ ଯେଉଁ ଆସୁଛି, ସେ ଅସନା ମଇଳାଟା ଆସୁଛି ବୋଲି ଅଭିଯୋଗ ଆସୁଛି, ଏ ଉପରେ କ'ଣ ମତ ଦେବେ?
ହଁ, ତୁକଲା ପଞ୍ଚାୟତରେ ୱାଟର ସପ୍ଲାଇରେ ଯେତେବେଲେ ଆମର ତିଖାଲିର ଗେଟ୍ଟା ଖୋଲା ହେଲା, ସେତେବେଲେ ଆମର ଟାଙ୍କିର ତାର ଫିଲ୍ଟରର ପାଇପ୍ଟା ସେ ସ୍ରୋତରେ ପଲେଇଗଲା। ତ ଆମେ ଏଇ ବିଷୟରେ ଦିନେ କାମା WSSJ ସାଙ୍ଗରେ ଆମେ ଭିଜିଟ୍ ବି କରିଥିଲୁ ଆଉ ଦେଖିଥିଲୁ ବହୁତ ଶୀଘ୍ର ଲଗାବା ଲାଗି। ଆଉ ଏ ବିଷୟରେ ମୁଁ ବିଡ଼ିଓକେ ବି ଅବଗତ କରେଇଥିଲି। ଆଉ ଜେଇ ସାଙ୍ଗରେ ବି କଥା ହେଇକରି ଆମର ପଞ୍ଚାୟତ ସମିତି ମିଟିଂ ଥିଲା ଏବେ ତ, ସେ ମିଟିଂରେ ବି ମୁଇଁ କହିଛେଁ ବହୁତ ଜଲ୍ଦି ଲଗେଇଦେବେ ବୋଲିକରି। ଜେଇ ବି 10 ଦିନ ଭିତରେ ଲଗାମା ବୋଲିକିନା ମୋତେ ଟାଇମ୍ ଦେଇଛନ୍।